ତୁଲାମ୍ବୁଜଶ୍ୟାମଲକୋମଲାଙ୍ଗं ସୀତା ସମାରୋପିତବାମଭାଗं ହନୁମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥମ୍। ଜୟ ଜଗନ୍ନାଥ। ଆପଣମାନେ ମହାପ୍ରଭୁଙ୍କର ଏ ଜାତରେ ନିଶ୍ଚିତ ଭାବରେ ସାମିଲ ହୋଇଛନ୍ତି। ଯେପରି ଭାବରେ ଜନ୍ମଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ସମସ୍ତ ପ୍ରକାର ଜାତକୁ ଅବଲୋକନ କରିଛନ୍ତି, ସେଇଭଳି ଭାବରେ ଆଜି ମଧ୍ୟ ଗଉଡ଼ବାଡ଼ ସାହିର ଇଏ ପରମ୍ପରା ଅନୁସାରେ ଶ୍ରୀକ୍ଷେତ୍ରରେ ସାହି ଜାତରେ ରାମାଭିଷେକର ଲୀଳା ହେବ। ସେଇଥିପାଇଁ ହନୁମାନଙ୍କର ଦୃଶ୍ୟ, ରାମଚନ୍ଦ୍ରଙ୍କର ଦୃଶ୍ୟ, ତା ସହିତ ସମସ୍ତ ପ୍ରକାରର ଆବରଣ ଦୋଷ ଦୃଶ୍ୟକୁ ଅବଲୋକନ କରୁଛନ୍ତି। ବିଭିନ୍ନ ପ୍ରକାରର ଦୃଶ୍ୟକୁ ଯେତେବେଳେ ଅବଲୋକନ କରୁଛନ୍ତି, ଏ ସାହିର କ'ଣ ଐତିହ୍ୟ ଅଛି, ପରମ୍ପରା ଅଛି, ତାହା ମଧ୍ୟ ନିଶ୍ଚିତ ଭାବରେ ଜାଣିବା ଦରକାର। ଇଏ ଜାଣିବା ଦ୍ୱାରା ସମସ୍ତ ପ୍ରକାର କୁହାଯାଇଛି ଯେ ପୁରୁଷୋତ୍ତମ କ୍ଷେତ୍ରରେ ଗଉଡ଼ବାଡ଼ ସାହି ପ୍ରସିଦ୍ଧ ଅଟେ। ପ୍ରାଚୀନ ଉତ୍କଳ ଉଲ୍ଲେଖ୍ୟ ଅଛି ଯେ ସାତ ସାହି ମଧ୍ୟରେ ଏହି ସାହିର ଆୟତନ ଦଶମାନ ଥିଲା। ଏହାର ବାସିନ୍ଦାମାନେ ଶ୍ରୀ ଜଗନ୍ନାଥଙ୍କର ସେବାୟତ ମଧ୍ୟ। ଏହାର ପ୍ରାଚୀନ ନାମ ଥିଲା ଗଉଡ଼ବାଡ଼ ସାହି, ଯାହାକି ଗଉଡ଼ ପଡ଼ା ବୋଲି ମଧ୍ୟ କୁହାଯାଉଥିଲା ପୂର୍ବରୁ, ଗଉଡ଼ ପଡ଼ା ବୋଲି। ଖୋର୍ଦ୍ଧା ରାଜବଂଶର ରାଜୁତି ସମୟରେ ଶ୍ରୀମନ୍ଦିରର ପରିଚାଳନା ଦାୟିତ୍ୱରେ ବ୍ରହ୍ମଗିରିରେ ଥିବା ଗୌରାଙ୍ଗ ଗଡ଼ର ବାକ୍ସୀମାନଙ୍କର ମାର୍ଫତରେ ଥିଲା। ସେମାନେ ବ୍ରହ୍ମଗିରି ବାଟେ ଗଉଡ଼ମାଡ଼ ମାନଙ୍କର ଦ୍ୱାରା ବସାରିତ ଭାବରେ ବୁହା ହୋଇ ଏଠାକୁ ଆସୁଥିଲେ। ଏଠାରେ ତାଙ୍କର ରହଣି, ତା ସହିତ ଢିପ ଜାଗା, ଯାହାର ଆଧୁନିକ ନାମ ଧ୍ୱଜାଗଡ଼ ବୋଲି କୁହାଯାଇଛି। ଧ୍ୱଜାଗଡ଼ ନୀଳ ଶୈଳରେ ଉଲ୍ଲେଖ୍ୟ ଅଛି ଯେ ଖୋର୍ଦ୍ଧାର ରାଜା ରାମେଇ ବିଦ୍ୟାଧର ନିଜକୁ ରାମଚନ୍ଦ୍ର ଦେବ ନାମରେ ନାମ ଦେଇ ରାଜୁତି କରୁଥିଲେ। ଏହାଙ୍କର ସମୟରେ ବାକ୍ସିଦି ଜଗବନ୍ଧୁ ରୋଡ଼ଗ, ଯାହାକି ରୌଡ଼ଙ୍ଗ ଗଡ଼ର ବାକ୍ସିଦ୍ଧି ଥିଲେ। ବାକ୍ସିଦ୍ଧି ଜଗବନ୍ଧୁ ଏହି ସାହିରେ ନାମ ଗଉଡ଼ବାଡ଼ ସାହି ଦେଇଥିଲେ ମଧ୍ୟ, କାରଣ ଗଉଡ଼ ମାନେ ଏହି ସାହିରେ ସାହି ବାଟେ ଯିବା ଆସିବା କରୁଥିଲେ। ଦ୍ୱିତୀୟତେ ଅନଙ୍ଗ ଭୀମଦେବଙ୍କର ରାଜୁତି ସମୟରେ ବରଙ୍ଗ ନବାବଙ୍କର ଦ୍ୱାରା ପରାଜିତ ହୋଇ ବିତାଡ଼ିତ ହେବା ପରେ ପରେ ଏ ଗଉଡ଼ବାଡ଼ ସାହି ଦେଇକି ମଧ୍ୟ ଯିବା ଆସିବା କଥା ମଧ୍ୟ ରହିଛି। ଏ ଯେଉଁ ପରମ୍ପରା ଅନୁଯାୟୀ ଏ ସାହିରେ ମଧ୍ୟ ସ୍ୱତନ୍ତ୍ର ଭାବରେ ହନୁମାନଙ୍କର ଅପୂର୍ବ ଭାବର ଦର୍ଶନ ମଧ୍ୟ କରୁଛନ୍ତି। କିପରି ଭାବରେ ଯାଉଛନ୍ତି, ଆସୁଛନ୍ତି, ତାଙ୍କର ନୃତ୍ୟ ଯେ କି ବଜରଙ୍ଗବାଲିଙ୍କର ଦୃଶ୍ୟ, ଗୋଟିଏ ହାତରେ ଧରିଛନ୍ତି ଗଦା, ଗୋଟିଏ ହାତରେ ମଧ୍ୟ ଝୁମୁକା ମଧ୍ୟ ଧାରଣ କରିଛନ୍ତି। ପାଦ ମେ କଠଉ, ହାତ ମେ ଝୁମୁକା ବୋଲି କୁହାଯାଇଛି ଯେଉଁ, ସେଇଭଳି ଭାବରେ ନାଚୁଛନ୍ତି। ରାମଙ୍କର ଆଜି ରାଜାଭିଷେକ ହେବ ନା, ସେଥିପାଇଁ ହନୁମାନଙ୍କର ମଧ୍ୟ ତାଙ୍କର ଯେଉଁ ବେଶ, ତାଙ୍କର ମଧ୍ୟ ନୃତ୍ୟ, ନିଶ୍ଚିତ ଭାବରେ ବାଦ୍ୟର ତାଳେ ତାଳେ ତାଙ୍କର ଯେଉଁ ନୃତ୍ୟକୁ ଆପଣ ଦର୍ଶନ କରୁଛନ୍ତି, ଏ ସ୍ୱତନ୍ତ୍ର ଭାବର ସହିତ ରହିଛି। ଯେପରି ଭାବରେ ଏଠାରେ ମଧ୍ୟ ଅନେକ ପ୍ରକାରର କଥା ରହିଛି। ଜାଗା ଆଖଡ଼ା କଥା ଦେଖିବାକୁ ଗଲେ ତାର ମଧ୍ୟ ସ୍ୱତନ୍ତ୍ର ଭାବରେ।
ସାହି ଯାହାକି କୁହାଯାଇଛି, ଯାହାର ପୂର୍ବ ନାମ ମଧ୍ୟ ଗଉଡ଼ପଡ଼ା ମଧ୍ୟ ଥିଲା, ଯାହାକି ସେଇ ସାହିରୁ ଆଜି କ'ଣ ବାହାରିବ ନା ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ହନୁମାନ ରାମାଭିଷେକ, ତା ସହିତ ସମସ୍ତ ପ୍ରକାର ରାମଚନ୍ଦ୍ର ବାହାରିବେ। ପଟ୍ଟାଭିଷେକ ବୋଲି ଯାହାଙ୍କୁ କୁହାଯାଇଥାଏ, ସେଠାରେ ରାମ ରହିବେ, ଲକ୍ଷ୍ମଣ ରହିବେ, ଭରତ ରହିବେ, ଶତ୍ରୁଘ୍ନ ରହିବେ, ସମସ୍ତ ପ୍ରକାର ତା ସହିତ ତାଙ୍କର ସହିତ ମଧ୍ୟ ଗୁରୁଦେବ ରହିବେ, ଯେପରି ଭାବରେ ବାଲ୍ମୀକି ରହିବେ। ଏ ସମସ୍ତଙ୍କର ଉପସ୍ଥିତିରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଅଭିଷେକ ନୀତି ମଧ୍ୟ କରାଯାଇଥାଏ। ସେ ଅଭିଷେକର କଥା ଯେପରି ଭାବରେ ଇଏ, କାହିଁକି ନା ମହାପ୍ରଭୁ ମଧ୍ୟ ଆଜ୍ଞାମାଳ ପ୍ରାପ୍ତି ହୋଇ ମଧ୍ୟ ବାହାରିବାର ମଧ୍ୟ ରହିଛି। ସେଇଭଳି ଭାବର ସହିତ ଆପଣମାନେ ମଧ୍ୟ ଦେଖୁଛନ୍ତି ମହାପ୍ରଭୁଙ୍କର ହନୁମାନଙ୍କର ଦୃଶ୍ୟ। ହନୁମାନ କିପରି ଭାବରେ ଗମନ କରୁଛନ୍ତି, ପାଦକୁ ପ୍ରସ୍ତାରିତ କରି ଆଉ ହୁଙ୍କାର ନାଦ ଦେଇ ମଧ୍ୟ ଆଗକୁ ଆଗକୁ ବଢ଼ୁଛନ୍ତି। ଯେପରି ଭାବରେ ରାମ ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ହନୁମାନଙ୍କ ବିନା କୁଆଡ଼େ ଯାଆନ୍ତି ନାହିଁ। ରାମଚନ୍ଦ୍ର ହନୁମାନଙ୍କର ବିନା କୁଆଡ଼େ ଯାଆନ୍ତି ନାହିଁ। ହନୁମାନ ମଧ୍ୟ ସେଇଭଳି ଭାବରେ ରାମଙ୍କର ବିନା ମଧ୍ୟ କୁଆଡ଼େ ମଧ୍ୟ ଯାଇନଥାନ୍ତି। ତାର ମଧ୍ୟ ସ୍ୱତନ୍ତ୍ର ଭାବରେ ତାହା କଥା ତ ଆପଣ ନିଶ୍ଚିତ ଭାବରେ ଜାଣିଥିବେ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଯେଉଁ ଅଭିଷେକ ନୀତି, ଏ ଅଭିଷେକ ନୀତିରେ ସ୍ୱତନ୍ତ୍ର ଭାବରେ ଗୋଟିଏ କାଣ୍ଡ ରହିଛି, ଯାହାକୁ କୁହାଯାଇଛି ଉତ୍ତର କାଣ୍ଡ। ତା ପୂର୍ବରୁ ମହାପ୍ରଭୁଙ୍କର ବିଭୀଷଣଙ୍କର ସ୍ତୁତି ରହିଛି। ସମସ୍ତଙ୍କର ସ୍ତୁତି ମଧ୍ୟ କରିବାର ମଧ୍ୟ ପରମ୍ପରା ରହିଛି। ଇଏ ଯେପରି ଭାବରେ ଅଯୋଧ୍ୟା ଉପରେ ମହାପ୍ରଭୁଙ୍କର ଯେତେବେଳେ ଆଗମନ କରିଛନ୍ତି, ତାପରେ ରାମାଭିଷେକ, ଏ ରାମାଭିଷେକ ମଧ୍ୟ ସ୍ୱତନ୍ତ୍ର ଭାବରେ ରାମ ରାଜ୍ୟ ସମସ୍ତେ ଚାହାନ୍ତି। ଏ ରାମ ରାଜ୍ୟ କିପରି ଭାବରେ ମହାପ୍ରଭୁ ତାହା କରିଥିଲେ, ତାହା ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। କେଉଁ କେଉଁମାନେ ସେ ଅଭିଷେକରେ ଯୋଗଦାନ କରିଥିଲେ, ତାହା ମଧ୍ୟ ସ୍ୱତନ୍ତ୍ରତା ରହିଛି। ସେଇଭଳି ଭାବର ସହିତ ମହାପ୍ରଭୁ ଯେହେତୁ କ'ଣ ହେବେ ନା ସବ ରଘୁପତି ମୁଖ କମଲ ବିଲୋକହି, ମଙ୍ଗଲ ଜାନି ନୟନ ଜଲ କରହି। ମାଙ୍କର ଅନେଇ ବସିଛନ୍ତି ମଧ୍ୟ, କାହିଁକି ନା ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଆପଣ ଜାଣିଛନ୍ତି ରାବଣ ବଦ୍ଧ ପର୍ଯ୍ୟନ୍ତ ସାଇଜାତର କଥା ଚାଲିଯାଇଛି। ରାବଣ ବଦ୍ଧ ପରେ ପରେ ଅଯୋଧ୍ୟାକୁ ଆଗମନ କରିବା ସହିତ ମହାପ୍ରଭୁଙ୍କର ସେଠାରେ କ'ଣ କରାଯିବ? ଅଭିଷେକ କରାଯିବ। ସେଥିପାଇଁ ତ ସମସ୍ତେ ସ୍ୱାଗତରେ ବସିଛନ୍ତି। ରାମ ଆସିବେ, ରାଜା ହେବେ। ଭଗବାନ କ୍ଷଣଙ୍କ ମଧ୍ୟରେ ସମସ୍ତଙ୍କର ସହିତ ମିଶିଯାଆନ୍ତି ମଧ୍ୟ। ସେଇ କଥା ମିଶିଗଲେ ମଧ୍ୟ ସେଇଠାରେ ଆସିବା ପରେ ପରେ ସେ କଥା କହୁଛନ୍ତି କିଏ? ସ୍ୱୟଂ ଶଙ୍କର କହୁଛନ୍ତି କ'ଣ? ଛନ ମହି ସବହି ମିଲେ ଭଗବାନା, ଉମା ପରମ ଇହ କାହୁଁ ନ ଜାନା। ଏହି ବିଧି ସବହି ସୁଖୀ କରେ ରାମା, ଆଗେ ଚଲେ ଶିଲ ଗୁଣ ଧାମା। ଏଇ ରହସ୍ୟ କେହି ଜାଣିପାରନ୍ତି ନାହିଁ। ସମସ୍ତେ ଭାବିଲେ ପ୍ରଭୁ ପ୍ରଥମେ କାହା ସହିତ ସାକ୍ଷାତ କରିବେ। ଭାବୁଛନ୍ତି ଯେ ସମସ୍ତେ ଭାବୁଛନ୍ତି ତାଙ୍କ ସହିତ ସାକ୍ଷାତ କରେ। ସମସ୍ତ ସେବାୟତ ବୃନ୍ଦମାନେ କିପରି ଭାବରେ ମଧ୍ୟ ସେ ହନୁମାନଙ୍କର ସେବାରେ ମଧ୍ୟ ଲାଗିଯାଇଛନ୍ତି। କିଏ ମଧ୍ୟ କେତେ ପ୍ରକାର ଫଳ ଖୁଆଇ ଦେଉଛି ତ କେତେ ପ୍ରକାର କିଏ ସୁଗନ୍ଧି ଦ୍ରବ୍ୟ ମଧ୍ୟ ମହା ହନୁମାନଙ୍କୁ ମଧ୍ୟ ସେଠାରେ ମଧ୍ୟ ଦେଉଛନ୍ତି, ତାହା ମଧ୍ୟ ଆପଣ ଦେଖୁଛନ୍ତି। କିପରି ଭାବରେ ତାଙ୍କର ନୃତ୍ୟ ମଧ୍ୟ ଆପଣ ଦେଖୁଛନ୍ତି, ଧାଇଁ ଧାଇଁକି ନୃତ୍ୟ କରୁଛନ୍ତି। ଯେପରି ଭାବରେ କୁହାଯାଇଛି ଲହର ଲହର ଲହରାଇ ରେ ଧଣ୍ଡା ବଜରଙ୍ଗ ବାଲି କି, ସେପରି ଭାବରେ ଧଣ୍ଡାକୁ ଯେପରି ଭାବରେ ବଜରଙ୍ଗ ବାଲି ଲହରେଇକି ଯେ ଜାଣନ୍ତି, ସେଇଭଳି ଭାବରେ ମଧ୍ୟ କ'ଣ ଧାରଣ କରିଛନ୍ତି? ଏକ ଗଦାକୁ ଧାରଣ କରିବା ସହିତ ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେ ଦୁଇ ହାତକୁ ତା ସହିତ ଦୁଇ ପାଦରେ ମଧ୍ୟ ତାଙ୍କର ଲାଗିଛି ବିଭିନ୍ନ ପ୍ରକାରର ଶବ୍ଦ ଯେପରି ଭାବରେ ହେବ ସେଭଳି ଭାବରେ ଉଚ୍ଚାରଣ ପୂର୍ବକ ସେ କ'ଣ କରି ଚାଲିଛନ୍ତି? ନୃତ୍ୟ କରି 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 ଆଗକୁ ବଢ଼ି ବଢ଼ି ମଧ୍ୟ ଚାଲିଛନ୍ତି। ତାଙ୍କର ଗଦାର ଯେଉଁ ବୁଲାଉଛନ୍ତି ତାହାର ଦୃଶ୍ୟ ମଧ୍ୟ ଆପଣ ଭଲ ଭାବରେ ଅବଲୋକନ କରୁଥିବେ। କାହିଁକି ନା ସେ କିପରି ଭାବରେ କ'ଣ କରନ୍ତି ନା।
ନା ରାକ୍ଷସମାନଙ୍କୁ ମଧ୍ୟ ନିପାତ କରିବାରେ ତା ଭିତରେ ସମର୍ଥ। ସେଥିପାଇଁ ତ କୁହାଯାଇଛି ଭୀମ ରୂପ ଧରି ଅସୁର ସଂହାରେ, ଭୀମ ରୂପକୁ ଧରି ଅସୁରକୁ ସଂହାର କରନ୍ତି। ତାପରେ ପରେ ମଧ୍ୟ ସେ କିପରି ଭାବରେ କରନ୍ତି ନା ରାମ କାଜ ଲାଗି ତବ ଅବତାର, ରାମ କାର୍ଯ୍ୟ ପାଇଁ ତାଙ୍କର ଅବତାର। ଯେହେତୁ ରାମଚନ୍ଦ୍ର ଅଭିଷେକ ହେବେ, ସେଥିପାଇଁ ସେ ମଧ୍ୟ ଆଗମନ କରୁଛନ୍ତି। ତାଙ୍କର ପୂର୍ବରୁ ଏ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କୁ ଜଣେଇ ଦେଇ ଯାଉଛନ୍ତି, ମହାପ୍ରଭୁ ଆଜି ଅଭିଷେକ ହେବେ, ମହାପ୍ରଭୁ ଆଜି ରାଜା ହେଉଛନ୍ତି। ଏ ଖୁସିରେ ସମସ୍ତେ ମଧ୍ୟ ନାଚୁଛନ୍ତି। ହନୁମାନ ମଧ୍ୟ ସେଇଭଳି ଭାବରେ ନାଚି ନାଚି ଯାଉଛନ୍ତି, କାହିଁକିନା ନୀତି ସ୍ୱତନ୍ତ୍ର ଭାବରେ ଅଛି। ସେଥିପାଇଁ ଆପଣ ଦେଖୁଛନ୍ତି ଦିହୁଡ଼ି ମଧ୍ୟ ଜଳୁଛି। ସେଥିପାଇଁ ତାହାରି ଆଗେ ଆଗେ ନୃତ୍ୟ କରି କରି ମହାପ୍ରଭୁଙ୍କର ଏ ନୀତି କରିବା ପାଇଁ ମଧ୍ୟ ଯାଉଛନ୍ତି। ଜଗନ୍ନାଥ ବଲ୍ଲଭକୁ ଯିବେ, ସେଠାରେ ମଧ୍ୟ ନୀତିକାନ୍ତି ରହିଛି। କାହିଁକିନା ସାଇଜାତ ସମ୍ପୂର୍ଣ୍ଣ ଭାବରେ ଆରମ୍ଭ ହୋଇଥାଏ ମହାପ୍ରଭୁଙ୍କର ପାଖରୁ, ଆର ଶେଷ ମଧ୍ୟ ସେଇଭଳି ଭାବରେ ମହାପ୍ରଭୁଙ୍କର ପାଖରେ ହିଁ ହୋଇଥାଏ। ସେଥିପାଇଁ ତ ସମସ୍ତେ ମହାପ୍ରଭୁଙ୍କର ସେ ଅଭିଷେକ ନୀତି ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଜଗନ୍ନାଥ ମଧ୍ୟ ଆଜ୍ଞାମାଳ ପ୍ରଦାନ କରିଛନ୍ତି। ସେ ଆଜ୍ଞାମାଳ ପ୍ରଦାନ ସହିତ ମହାପ୍ରଭୁ ମଧ୍ୟ ସ୍ୱତନ୍ତ୍ର ଭାବରେ ସହିତ ମଧ୍ୟ ରାମଚନ୍ଦ୍ର, ଲକ୍ଷ୍ମଣ, ସୀତା, ତାଙ୍କ ସହିତ ହନୁମାନ ମଧ୍ୟ ସ୍ୱତନ୍ତ୍ର ଭାବରେ ଆଜି କ'ଣ କରିବେ? ବିମାନରେ ବିଜେ କରିବେ। ସବୁଦିନ ରାମଚନ୍ଦ୍ର ଲକ୍ଷ୍ମଣ ଯେତେବେଳେ ଆସୁଥିଲେ କ'ଣ କରୁଥିଲେ ନା ପାଲିଙ୍କିରେ ବିଜେ କରୁଥିଲେ। ଆଜି ସ୍ୱତନ୍ତ୍ର ଭାବରେ ବିମାନରେ ବିଜେ କରି ନା ସେଇ ବିମାନର ଗୋଟିଏ ପଟରେ ମଧ୍ୟ ହନୁମାନ ମଧ୍ୟ ସ୍ୱତନ୍ତ୍ର ଭାବରେ ସେଠାରେ ମଧ୍ୟ ରୁନ୍ଧା ହୋଇଥିବେ, ସେ ମଧ୍ୟ ସଙ୍ଗତରେ ଯିବେ। ସେଥିପାଇଁ ତ ହନୁମାନଙ୍କର ନୀତି। ଆଜି ଯଦି କିଏ ଖୁସି ହୋଇଥାଏ, ତା ଭିତରୁ ସ୍ୱତନ୍ତ୍ର ଭାବରେ ହନୁମାନଙ୍କର ଖୁସି ହୋଇଥାନ୍ତି। କାହିଁକିନା ଏ ସ୍ୱତନ୍ତ୍ର ଭାବରେ ଯେତେବେଳେ, କାହିଁକିନା ଯେତେବେଳେ ରାମ ରାଜା ହେବେ, ସେତେବେଳେ ସେବକ ସ୍ୱତନ୍ତ୍ର ଭାବର ମଧ୍ୟ ସେ ମଧ୍ୟ ସେଇଭଳି ଭାବର ସହିତ ଦେଖୁଛନ୍ତି କିପରି ଭାବରେ ବୀର ଦର୍ପର ବୀରର କିପରି ଭାବରେ ଯେପରି ଭାବରେ ହନୁମାନଙ୍କର ଇଏ ନୃତ୍ୟ ଆପଣ ଦେଖିପାରୁଥିବେ। ଯେଉଁ ହନୁମାନଙ୍କୁ ସ୍ମରଣ କରିବା ଦ୍ୱାରା ସମସ୍ତ ପ୍ରକାର ରୋଗ ନାଶ ହୋଇଥାଏ। ସମସ୍ତେ ବସିଛନ୍ତି, ସେବକମାନେ ବସିଛନ୍ତି, ଆଉ ତା ସହିତ ହନୁମାନଙ୍କର ଦୃଶ୍ୟ ମଧ୍ୟ ଦର୍ଶନ କରୁଛନ୍ତି। ଅପୂର୍ବ ଭାବର ସହିତ ଦୃଶ୍ୟକୁ ଦର୍ଶନ କରୁଛନ୍ତି। ସମସ୍ତେ ମଧ୍ୟ ସଙ୍ଗତରେ ଅଛନ୍ତି ଯେପରି ଭାବରେ, କାହିଁକିନା ସାହିର ଗୋଟିଏ ପରମ୍ପରା, ସମସ୍ତେ ସାଙ୍ଗରେ ରହିବେ ଆଉ ସମସ୍ତଙ୍କର ସାଙ୍ଗରେ ହିଁ ଇଏ ମହାପ୍ରଭୁଙ୍କର ପାଖକୁ ହିଁ ଯାଇଥାନ୍ତି। ଏଭଳି ଭାବର ସହିତ ମହାପ୍ରଭୁଙ୍କର ଅଭିଷେକ ନୀତି କରାଯିବ। ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ମଧ୍ୟ ଯେପରି ଭାବରେ ହନୁମାନଙ୍କର ଦୃଶ୍ୟ ଦେଖୁଛନ୍ତି, ସେଇଭଳି ଭାବରେ ରାମଚନ୍ଦ୍ରଙ୍କର ମଧ୍ୟ ଦୃଶ୍ୟ ମଧ୍ୟ ୟା ପୂର୍ବରୁ ମଧ୍ୟ ଦେଖୁଥିଲେ। ବିଭିନ୍ନ ପ୍ରକାରର ବାଦ୍ୟ ବାଜୁଛି, ବାଦ୍ୟର ତାଳେ ତାଳେ ମହାପ୍ରଭୁ ମଧ୍ୟ ଗମନ କରୁଛନ୍ତି। ଅପୂର୍ବ ଭାବର ସହିତ ଆପଣ ଦର୍ଶନ କରୁଛନ୍ତି। ଆହା, ଇଏ ଯେପରି ଭାବରେ ପଦକୁ ପ୍ରହାର କରି ଆଗକୁ ଯାଉଛନ୍ତି, ପଛକୁ ଯାଉଛନ୍ତି, ଆଗକୁ ଯାଉଛନ୍ତି, ପୁନର୍ବାର ପଛକୁ ଯାଉଛନ୍ତି, ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ ଭଳି ଦୃଶ୍ୟମାନ ଦେଇ ସେଠାରେ ମଧ୍ୟ ହନୁମାନ ନୃତ୍ୟ କରି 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 ଚାଲିଛନ୍ତି। ଯେଉଁ ନୃତ୍ୟକୁ ଆପଣ ମଧ୍ୟ ଦର୍ଶନ କରୁଛନ୍ତି। ଆହା, ଅପୂର୍ବ ଭାବର ଦର୍ଶନ। ମହାପ୍ରଭୁଙ୍କର ଦର୍ଶନରେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସମସ୍ତେ ଏଇ ଅବଲୋକନ କରିବା ପାଇଁ, କାହିଁକି ନା ଏ ସାଇଜାତର ପରମ୍ପରା କ'ଣ, ଏ ସାଇଜାତରେ କ'ଣ ରହିଛି, ନିଶ୍ଚିତ ଭାବରେ ସମସ୍ତେ ଉତ୍କଣ୍ଠାର। ଆଉ ସମସ୍ତଙ୍କର ପାଖରେ ଯାଇ ମାଳ ମଧ୍ୟ ପ୍ରାପ୍ତି କରାଉଛନ୍ତି। ସମସ୍ତଙ୍କର ପାଖରେ, ସମସ୍ତଙ୍କର ଘରେ ଘରେ ମଧ୍ୟ ମାଳ ପ୍ରଦାନ କରିବାର ମଧ୍ୟ ବିଧି ବ୍ୟବସ୍ଥା ରହିଛି। ସେଭଳି ଭାବରେ ହନୁମାନ ଗମନ କରୁଛନ୍ତି, ମାଳ ପ୍ରଦାନ ହେଉଛି, ତାହା ମଧ୍ୟ ଆପଣ ଦର୍ଶନ କରୁଛନ୍ତି କିପରି ଭାବରେ। ତାପରେ ମଧ୍ୟ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ହନୁମାନ ଯେତେବେଳେ ଗମନ କରନ୍ତି ଆଜ୍ଞା, ତାର ମଧ୍ୟ ସ୍ୱତନ୍ତ୍ର ଭାବର ରହିଛି। ସୁନ୍ଦରକାଣ୍ଡରେ କୁହାଯାଇଛି କିପରି ଭାବରେ ସେ ଗମନ କରନ୍ତି ନା ସ୍ୱତନ୍ତ୍ର ଭାବରେ କାହାକୁ ନାମ ସ୍ମରଣ କରି ନା ମହାପ୍ରଭୁଙ୍କର ନାମକୁ ସେ ସ୍ମରଣ କରି ସେ କ'ଣ କରନ୍ତି ନା ସମ୍ପୂର୍ଣ୍ଣ ଭାବରେ ଗମନ କରନ୍ତି। ସେଇଥିପାଇଁ ତ କୁହାଯାଇଛି ମହାପ୍ରଭୁଙ୍କର ନାମ ସ୍ମରଣ କରିକି ଯିବା ମାତ୍ରକେ ସବୁକିଛି ଦୂରୀଭୂତ ହୋଇଯାଇଥାଏ, କଷ୍ଟ ସବୁକିଛି ଘୁଞ୍ଚି ଯାଇଥାଏ। ସେଥିପାଇଁ ଆପଣମାନେ ମଧ୍ୟ ମହାପ୍ରଭୁଙ୍କର ସେଇଥିପାଇଁ କୁହାଯାଇଛି, ପ୍ରବେଶୀ ନଗର କେ ତେ ସବ କାଜା।
ହୃଦୟ ରାଖି କୌଶଲପୁର ରାଜା। ମହାପ୍ରଭୁଙ୍କୁ ଯେତେବେଳେ ହନୁମାନ ଗମନ କରନ୍ତି, ସେତେବେଳେ ଭିତରେ କ'ଣ ସ୍ମରଣ କରିଥାନ୍ତି ନା ମହାପ୍ରଭୁଙ୍କର ନାମକୁ ହିଁ ସ୍ମରଣ କରିଥାନ୍ତି। ମହାପ୍ରଭୁଙ୍କର ନାମକୁ ହିଁ ସେ ସ୍ମରଣ କରି କରି ଭିତରକୁ ପ୍ରବେଶ କରନ୍ତି। ଆଉ ହନୁମାନ ହେଇଛନ୍ତି ମହାପ୍ରଭୁଙ୍କର ରାମ ନାମକୁ ହିଁ ସମ୍ପୂର୍ଣ୍ଣ ଭାବରେ ସ୍ମରଣ ପୂର୍ବକ ସବୁଆଡ଼େ ଗମନ କରିବାର ଦୃଶ୍ୟ ରହିଛି। ଆପଣ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରୁଛନ୍ତି। ସେଇ କଥା କୁହାଯାଇଛି କ'ଣ? ଗରଳ ସୁଧା ସିନ୍ଧୁ ସିନ୍ଧୁରି ପୁକରହି ମିତାଇ, ଗୋପଦ ସିନ୍ଧୁ ଅନଲ ଶୀତଲାଇ, ଗରୁଡ଼ ସୁମେରୁ ରେଣୁ ତମ ତାହି, ରାମ କୃପା କରି ଚିତବା ଯାହି, ଅତି ଲଘୁ ରୂପ ଧରହି ହନୁମାନା, ପୈଠି ନଗର ସୁମେରୁ ଭଗବାନା। ମହାପ୍ରଭୁଙ୍କର ନାମକୁ ସ୍ମରଣ କରି କରି ସେଥିପାଇଁ ତ ପ୍ରବେଶ କରୁଛନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ଗମନ ମଧ୍ୟ କଲାବେଳେ ଆପଣମାନେ ମଧ୍ୟ ଯଦି ଦୁର୍ଘଟଣାରୁ ବଞ୍ଚିବାକୁ ଅଛି, ଏଇ ଚୌପାଇକୁ ମଧ୍ୟ ଯଦି ସ୍ମରଣ କରନ୍ତି, ତାହେଲେ ମଧ୍ୟ ଦୁର୍ଘଟଣା ମଧ୍ୟ ହୁଏ ନାହିଁ। ସେ ଦୁର୍ଘଟଣା କ'ଣ ସେଇ ସେତେବେଳେ ସ୍ମରଣ କରିବେ ନା ପ୍ରବେଶୀ ନଗର କେ ତେ ସବ କାଜା, ହୃଦୟ ରାଖି କୌଶଲପୁର ରାଜା। ମହା ଅଯୋଧ୍ୟାପତି ଶ୍ରୀ ରଘୁନାଥଙ୍କୁ ହୃଦୟରେ ଧରି ଯଦି ଆମେ ମହା ଯୋଉ ଆଡ଼କୁ ଗଲେ ମଧ୍ୟ ସବୁଆଡ଼େ ବିଜୟ ଲାଭ ହୋଇଥିବା ସହିତ ସମ୍ପୂର୍ଣ୍ଣ ଭାବରେ ଦୁଷ୍କର୍ମ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୁକର୍ମରେ ପରିବର୍ତ୍ତନ ହୋଇଯାଇଥାଏ। ଦୁଷ୍କର୍ମ କଦାପି ହୁଏ ନାହିଁ ଆମ ଦ୍ୱାରା। ସେଇଥିପାଇଁ ମହାପ୍ରଭୁଙ୍କର ନାମକୁ ସ୍ମରଣ କରି କରି ସେ କିପରି ଭାବରେ ଗମନ କରୁଛନ୍ତି ତାହା ମଧ୍ୟ କ'ଣ ଗରୁଡ଼ ସୁମେରୁ ଯେପରି ଭାବରେ କୁହାଯାଇଛି କ'ଣ ଗରୁଡ଼ଙ୍କୁ ଯେପରି ଭାବରେ ଅଗ୍ନି ଶୀତଳତା ଆସିଯାଇଥାଏ ଏବଂ ହେ ଗରୁଡ଼ ତାଙ୍କର ନିମନ୍ତେ ସୁମେରୁ ଅର୍ଥାତ୍ ପର୍ବତ ମଧ୍ୟ ଧୂଳିକଣା ପରି ହୋଇଯାଇଥାଏ। ହନୁମାନଙ୍କୁ ସ୍ମରଣ କରିବା ମାତ୍ରକେ ଇଏ ସମ୍ପୂର୍ଣ୍ଣ ଭାବରେ ବିରାଟ ବିରାଟ ପର୍ବତ ମଧ୍ୟ ଧୂଳିକଣା ସଦୃଶ୍ୟ ହୋଇଯାଇଥାଏ। ସେଥିପାଇଁ ତ ତେଣୁ ହନୁମାନ ଅତି ଲଘୁ ରୂପ ମଧ୍ୟ ଧରନ୍ତି ଆଉ ଅତି ବିରାଟ କାୟ ମଧ୍ୟ ରୂପ ଧରିବାର ମଧ୍ୟ ତାଙ୍କ ପାଖରେ ସମର୍ଥ ଅଛି। ସେଇଥିପାଇଁ ସେ ଯେତେବେଳେ ଯାଆନ୍ତି ସମ୍ପୂର୍ଣ୍ଣ ଭାବରେ କ'ଣ ଦେଖିଥାନ୍ତି ନା ମନ୍ଦିର ମନ୍ଦିର ପ୍ରତି କରି ଶୋଭା, ଦେଖ ଯହିଁ ତହିଁ ଅଗଣିତ ଧ୍ୱଜା। ସେ ଏଠି ସେଠି ଆଜ୍ଞା ରୁହନ୍ତି ନାହିଁ ହନୁମାନ। ଯେଉଁଠାରେ ରାମ ରସିକ ଅର୍ଥାତ୍ ଯେଉଁଠାରେ ରାମ ଆୟୁଧ ହେଇଥିବ ଗୃହ, ସେଇଠାରେ ହିଁ ରୁହନ୍ତି, ମନ୍ଦିର ମାନଙ୍କର ପାଖରେ ରୁହନ୍ତି। ଯେପରି ଭାବରେ ଆପଣ ଦେଖୁଛନ୍ତି ସ୍ଥାନ ସ୍ଥାନରେ ହନୁମାନଙ୍କୁ ପ୍ରଦାନ କରାଯାଉଛି, ମଧ୍ୟ ମାଳ ପ୍ରଦାନ କରୁଛି। ସେ ଶ୍ରଦ୍ଧା, ସେଇଥିପାଇଁ ତ କୁହାଯାଇଛି କ'ଣ ନା ସମ୍ପୂର୍ଣ୍ଣ ଭାବରେ ଶ୍ରଦ୍ଧାରୁ ହିଁ ପ୍ରାପ୍ତି ହୋଇଥାଏ। ଶ୍ରଦ୍ଧା ଯେଉଁଠି ମହାପ୍ରଭୁ ସେଇଠି। ସେଥିପାଇଁ ତ କୁହାଯାଇଛି ନିର୍ମଲ ମନ ଜନ ସୋମହି ପାବା। ନିର୍ମଲ ମନ ହିଁ ମହାପ୍ରଭୁଙ୍କୁ ପାଇଥାଏ। ଯେତେବେଳେ ମନ ଭିତରେ ନିର୍ମଳତା ନଥିବ ତାହେଲେ କ'ଣ ମହାପ୍ରଭୁଙ୍କୁ ପ୍ରାପ୍ତି ହେବ? ସେଥିପାଇଁ ସଦା ସର୍ବଦା ନିର୍ମଳ ରଖିବାକୁ ପଡ଼ିବ। ନିର୍ମଲ ମନ ଜନ ସୋମହି ପାବା, ମୋହି ଛନ୍ଦ କପଟ ଛିଦ୍ର ନ ଭାବା। ଯଦି ଆପଣଙ୍କର ପାଖରେ ବିଭିନ୍ନ ପ୍ରକାରର ଆପଣ ଭାବନା କରୁଥିବେ, ଯେ କି ଅନିଷ୍ଟ ଚିନ୍ତା କରୁଥିବେ, ତାହେଲେ କ'ଣ ହେବ ନା ସମ୍ପୂର୍ଣ୍ଣ ଭାବରେ ଆପଣମାନେ ମଧ୍ୟ ସମର୍ଥ ହେବେ ନାହିଁ କୌଣସି କାର୍ଯ୍ୟରେ। ସେଥିପାଇଁ ମହାପ୍ରଭୁଙ୍କର କାର୍ଯ୍ୟକୁ ଯେପରି ଭାବରେ ଭଲ ଭାବରେ କରିବା ପାଇଁ ହନୁମାନ ମଧ୍ୟ ଗମନ କରୁଛନ୍ତି, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି। ହନୁମାନଙ୍କର କଥା ଯେ କି ସ୍ୱତନ୍ତ୍ର ଭାବର କଥା ମଧ୍ୟ ହନୁମାନ କିପରି ଭାବରେ ଗମନ କରୁଛନ୍ତି, କାହିଁକି ନା ସେ ହେଉଛନ୍ତି ଅତୁଳିତ ବଲଧାମାମ ହେମ ଶୈଲାବଦେହಂ ତନୁଜବନ କୃଶାନ୍ୟମ ଜ୍ଞାନିନାମଗ୍ରଗଣ୍ୟମ ସକଳ ଗୁଣନିଧାନಂ ବାନରାଣାಂ ଅଧୀଶಂ ରଘୁପତି ପ୍ରିୟ ଭକ୍ତಂ ବାତୁ ଜାତୁಂ ନମାମି। ସେ ହେଉଛନ୍ତି ରଘୁପତିଙ୍କର ପ୍ରିୟ ଭକ୍ତ, ତା ସହିତ ସେ ମଧ୍ୟ ବରପ୍ରାପ୍ତି ହୋଇଛନ୍ତି ନା ଅଜର ଅମର ଗୁଣନିଧି ସୁତ ହଉ। ଅଜର ତା ସହିତ ଅମର ଆଉ ଗୁଣନିଧି ମଧ୍ୟ କିଏ ଦେଇଛନ୍ତି ନା ସୀତା ଦେବୀ ସ୍ୱତନ୍ତ୍ର ଭାବରେ ଦେଇଛନ୍ତି। ଭକ୍ତିଭୂତ ପ୍ରଣାମ ପରେ ପରେ ସୀତା ଦେବୀ ଏହା ପ୍ରଦାନ କରିଥିଲେ। ଅଜର ଅମର ଗୁଣ ନିଧି ସୁତ ହଉ, କରହୁଁ ବହୁତ ରଘୁନାୟକ ଛଉ। ହେ ପୁତ୍ର, ତୁମେ ଅଜର ଅମର ଓ ଗୁଣନିଧି ଭଣ୍ଡାରର ହୋଇଥାଅ, ଗୁଣନିଧି ଗୁଣରେ ଭଣ୍ଡାର ହୋଇଯାଅ। କାହିଁକି ନା ଶ୍ରୀ ରଘୁନାଥଙ୍କୁ ତୁମ ଉପରେ ବିଶେଷ କୃପା ରହିଛି। ଆହା, ସେଇ ଶ୍ରୀ ରଘୁନାଥଙ୍କର ଆପଣ ଦେଖିପାରୁଛନ୍ତି କ'ଣ? ନୀଲାମ୍ବୁଜ ଶ୍ୟାମଲ କୋମଲାଙ୍ଗମ ସୀତା ସମାରୋପିତ ବାମ ଭାଗମ। ଯେପରି ଭାବରେ ସୀତା ମଧ୍ୟ ରହିଥାନ୍ତି ଏଠାରେ, କିନ୍ତୁ ରାମ ଲକ୍ଷ୍ମଣଙ୍କୁ ଆପଣ ଦେଖୁଛନ୍ତି ଇଏ ସ୍ୱତନ୍ତ୍ର ଭାବରେ ଆଜି କ'ଣ ହେଇଛି ନା ସେଠାରୁ ଫେରୁଛନ୍ତି। କେଉଁଠାରୁ ନା ଯେପରି ଭାବରେ ଲଙ୍କାର ବଦ୍ଧ କରିଛନ୍ତି, ରାବଣକୁ ବଦ୍ଧ କରିସାରିଲା ପରେ ପରେ ଇଏ ରାମାଭିଷେକ ହେବା ପାଇଁ ଯେଉଁ ଉତ୍ସବ ସେଥିପାଇଁ ଗମନ କରୁଛନ୍ତି। କେଉଁଠାରେ ଅଭିଷେକ କରାଯିବ ନା ସ୍ୱତନ୍ତ୍ର ଭାବର ସହିତ ଯେଉଁ ସ୍ଥାନକୁ ଆପଣ ପ୍ରତ୍ୟେକ ସମୟରେ ଯାଇଥାନ୍ତି ମଧ୍ୟ ଦେଖନ୍ତି, କେହି କେହି ବସ୍ତ୍ର ମଧ୍ୟ ପ୍ରଦାନ କରୁଛନ୍ତି, କେହି କେହି ମାଳା ମଧ୍ୟ ପ୍ରଦାନ କରୁଛନ୍ତି। ଅପୂର୍ବ ଭାବର ସହିତ ହନୁମାନଙ୍କର ଦୃଶ୍ୟ ମଧ୍ୟ ଆପଣ ଅବଲୋକନ କରୁଛନ୍ତି। ଇଏ ହନୁମାନଙ୍କୁ ବରପ୍ରାପ୍ତି ଦେବା ସମୟରେ ସୀତାଦେବୀ ମଧ୍ୟ କହିଛନ୍ତି, ଶ୍ରୀ ରଘୁପତିଙ୍କର ତୁମ ଉପରେ ଅଶେଷ କୃପା ରହିଛି, ପ୍ରଭୁ କୃପା କରନ୍ତୁ ବୋଲି ଶୁଣିଦେବା କ୍ଷଣିକ ମାତ୍ରକେ ହନୁମାନ ପ୍ରଗାଢ଼ ପ୍ରେମରେ ମଗ୍ନ ହୋଇଯାଇଥିଲେ। ସେଥିପାଇଁ ତ ଇଏ ପ୍ରେମର ମଗ୍ନ ହୋଇଯାଇ ନୃତ୍ୟ କରୁଛନ୍ତି। କରହୁଁ କୃପା ପ୍ରଭୁ ଆସ ସୁନି କାନା, ନିର୍ଭୟ ପ୍ରେମ ମଗନ ହନୁମାନା। ଯେତେବେଳେ ଶୁଣି ଦିଅନ୍ତି ରାମଚନ୍ଦ୍ରଙ୍କର ନାମ, କାହିଁକି ନା ରାମଚନ୍ଦ୍ର ମଧ୍ୟ ପଛରେ ଆସୁଛନ୍ତି, ରଘୁନାଥ ମଧ୍ୟ ଆସୁଛନ୍ତି, ସେଥିପାଇଁ ଦେଖୁଛନ୍ତି କିପରି ଭାବରେ କିଏ ନତମସ୍ତକ ହୋଇ ମଧ୍ୟ ଛିଡ଼ା ହୋଇଛନ୍ତି। ତାଙ୍କୁ ମଧ୍ୟ ସେଇ ଗଦାର ଦ୍ୱାରା ମଧ୍ୟ ସେ କ'ଣ ସ୍ପର୍ଶ କରିଦେଇ ଆଶୀର୍ବାଦ ସଦୃଶ୍ୟ ପ୍ରଦାନ କରୁଛନ୍ତି। ଆଗେ ଆଗେ ଚାଲିଛନ୍ତି ରାମ ଲକ୍ଷ୍ମଣ, ହନୁମାନ ମଧ୍ୟ କେତେବେଳେ ଆଗେ ଚାଲୁଛନ୍ତି ତ କେତେବେଳେ ରାମଚନ୍ଦ୍ର ଅର୍ଥାତ୍ ମହାପ୍ରଭୁ ମଧ୍ୟ କେତେବେଳେ ଆଗେ ଚାଲୁଛନ୍ତି। ଏଇଭଳି ଭାବରେ ଚାଲିଛନ୍ତି। ହନୁମାନ ଯେତେବେଳେ ଗୋଟିଏ କଥା ଆସିଥାଏ କିପରି ଭାବରେ କରନ୍ତି ନା ବାର ବାର ନାସହି ପଦ ସୀସା, ଇଏ ବାର ବାର ପଦକୁ ବାଡ଼େଇ ବାଡ଼େଇ ମଧ୍ୟ ଚାଲୁଛନ୍ତି। ବାର ବାର ନାସହି ପଦ ସୀସା, ବୋଲେ ବଚନ ଯୋରି କରଇ କିସା। ସମ୍ପୂର୍ଣ୍ଣ ଭାବରେ କରପତ୍ର ଯୋଡ଼ି ମଧ୍ୟ ସେ ପ୍ରାର୍ଥନା କରିବାର ଦୃଶ୍ୟ ମଧ୍ୟ ଆସିଥାଏ। କିପରି ଭାବରେ ନା ବାରମ୍ବାର ସୀତାଙ୍କର ଚରଣରେ ନତମସ୍ତକ ହେଲେ ଏବଂ କର ଯୋଡ଼ି କହିଲେ, ହେ ମା, ଏଥର ମୁଁ କୃତାର୍ଥ ହୋଇଗଲି। ଏକଥା ପ୍ରସିଦ୍ଧ ଯେ ଆପଣଙ୍କର ଆଶୀର୍ବାଦ ହେଉଛି ଅମୋଘ। ଯାହାଙ୍କ ମାଙ୍କ ଠାରୁ ଆଶୀର୍ବାଦ ପାଇଛନ୍ତି, ପ୍ରଭୁଙ୍କ ଠାରୁ ଇଏ ମଧ୍ୟ ଦେଖନ୍ତୁ ଏତେ ବାନର ଥିଲେ, କାହାଙ୍କୁ ମହାପ୍ରଭୁ ବିଶ୍ୱାସ କରିଥିଲେ? ମୁଦ୍ରିକା ତ ପ୍ରଦାନ କରିଥାନ୍ତେ ନା, କାହାକୁ କାହାକୁ ପ୍ରଦାନ କରିଥିଲେ? ମହାପ୍ରଭୁ ହିଁ ମୁଦ୍ରିକା କେବଳ ହନୁମାନଙ୍କୁ ହିଁ ପ୍ରଦାନ କରିଥିଲେ। ଯେଉଁ କଥା ହନୁମାନ ମଧ୍ୟ ତାହା ପ୍ରଦାନ କରିବାର କଥା ଆସିଥାଏ। ରାମ ଅଙ୍କିତ ଯେଉଁ ମୁଦ୍ରିକା ସେ ମଧ୍ୟ ସ୍ୱତନ୍ତ୍ର ଭାବରେ ସୀତାଙ୍କୁ ପ୍ରଦାନ କରିବାର ମଧ୍ୟ ସ୍ୱତନ୍ତ୍ର ଭାବରେ ଯେତେବେଳେ ଦେଇଛନ୍ତି, ସେତେବେଳେ ମଧ୍ୟ କହିଛନ୍ତି କ'ଣ ନା ମୁଁ ହେଉଛନ୍ତି କ'ଣ ନା ଇଏ ମୁଁ ହେଉଛି ମହାପ୍ରଭୁଙ୍କର ସେବକ। କିପରି ଭାବରେ ନା ମୁଁ ହେଉଛନ୍ତି ପରିଚୟ ଯେତେବେଳେ ହନୁମାନଙ୍କର କୁ କିଏ ଯେତେବେଳେ ପରିଚୟ ମାଗେ, ସେ ମଧ୍ୟ ସେତେବେଳେ ପ୍ରଦାନ କରନ୍ତି କ'ଣ, ରାମ ଦୂତ ମେ ମାତୁ ଜାନକୀ ସତ୍ୟ ଶପଥ କରୁଣା ନିଧାନ କି। ଗୋଟିଏ କଥା, ଅପୂର୍ବ କଥା, ଯେତେବେଳେ ହନୁମାନଙ୍କର ପରିଚୟ କିଏ ମାଗେ ସେତେବେଳେ ସିଏ କୁହନ୍ତି ମୁଁ ହେଉଛି ରାମ ଦୂତ। ହନୁମାନ କହିଲେ, ହେ ମାତା ଜାନକୀ ମଧ୍ୟ ପଚାରିଛନ୍ତି, ଆଉ କିଏ ପଚାରୁ ନ ପଚାରୁ, ଯେ ସୀତା ଦେବୀ ସ୍ୱତନ୍ତ୍ର ଭାବରେ ପଚାରିଛନ୍ତି ଆପଣଙ୍କର ପରିଚୟ କ'ଣ? ହନୁମାନ ସେତେବେଳେ କହିଛନ୍ତି ରାମ ଦୂତ ମେ ମାତୁ ଜାନକୀ, ରାମ ଦୂତ ମୁଁ, ଆଉ କିଛି ନୁହଁ। ଦେଖୁଛନ୍ତି କିପରି ଭାବରେ ସ୍ଥାନ ସ୍ଥାନରେ ବସ୍ତ୍ର ପ୍ରଦାନ କରୁଛନ୍ତି, ମାଳ ପ୍ରଦାନ କରୁଛନ୍ତି। ଅପୂର୍ବ ଭାବର ସହିତ ହନୁମାନ ଆଗକୁ ଆଗକୁ ବଢ଼ୁଛନ୍ତି। ଏଇ କଥା ଯେତେବେଳେ ଆସିଥାଏ, ଏଙ୍କ ଭଳି ବକ୍ତା ମଧ୍ୟ ଆଜ୍ଞା କେହି ନାହାନ୍ତି। କିପରି ଭାବରେ ନା ସ୍ୱତନ୍ତ୍ର ଭାବରେ ମାତାଙ୍କୁ ମଧ୍ୟ ବୁଝେଇ ଦେଲେ। ବୁଝେଇବାର ଯେଉଁ କୌଶଳ ମଧ୍ୟ ହନୁମାନଙ୍କର ପାଖରେ ଅଛି। ସେଇଥିପାଇଁ ତ ଜ୍ଞାନୀ ନାମ ଅଗ୍ରଗଣ୍ୟମ, ଜ୍ଞାନୀଙ୍କର ଭିତରେ ସେ ହେଉଛନ୍ତି ଅଗ୍ରଗଣ୍ୟ ମଧ୍ୟ। କାହିଁକି ନା ସେ ରାମଚନ୍ଦ୍ରଙ୍କୁ ବୁଝେଇଛନ୍ତି, ସୀତାଦେବୀଙ୍କୁ ମଧ୍ୟ ବୁଝେଇଛନ୍ତି କିପରି ଭାବରେ ତାର ମଧ୍ୟ ସ୍ୱତନ୍ତ୍ରତା ଭାବର ସହିତ ଅଛି। ସେ କିପରି ଭାବରେ ନା ରାମଚନ୍ଦ୍ରଙ୍କର ଗୁଣଗାନ ଯିଏ କରେ ସେ ସମସ୍ତ ପ୍ରକାରର ଶକ୍ତି ମଧ୍ୟ ପ୍ରାପ୍ତି ହୋଇଥାଏ, ସବୁକିଛି କରିପାରେ, ସବୁ ତା ଭିତରେ ଥାଏ, ସିଏ କରିବାର ସମର୍ଥ, କର୍ତ୍ତୁମ ଅକର୍ତ୍ତୁମ ବା ସମର୍ଥ। ସେ ହେଉଛନ୍ତି କ'ଣ ମହାପ୍ରଭୁଙ୍କର ଆଜ୍ଞାରେ। ସେ ମହାପ୍ରଭୁଙ୍କର ଆଜ୍ଞାରେ ହିଁ ହନୁମାନ ଆଜି କ'ଣ କରୁଛନ୍ତି, ଆଗକୁ ଆଗକୁ ବଢ଼ୁଛନ୍ତି, ଯାହାକୁ ଆପଣମାନେ ମଧ୍ୟ ଦେଖୁଛନ୍ତି। ଇଏ ଯେତେବେଳେ ବାଦ୍ୟ ଚାଲିଛି, ବାଦ୍ୟର ନାଦର ଗୋଟିଏ ଗୋଟିଏ ପଦାର ବିନ୍ଦରେ ଯେପରି ଭାବରେ ମହାପ୍ରଭୁଙ୍କର ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ନୃତ୍ୟ କରିବାର ଦୃଶ୍ୟ, ହାତକୁ ସମ୍ପୂର୍ଣ୍ଣ ଭାବରେ ବିସ୍ତାରିତ କରି ଇଏ ନୃତ୍ୟ ମଧ୍ୟ ଆଜ୍ଞା ସ୍ୱତନ୍ତ୍ର ଭାବରେ ଜାଗା ଆଖଡ଼ାରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଶିକ୍ଷଣ କରିବା ସହିତ ଅଭ୍ୟାସ ମଧ୍ୟ କରିଥାନ୍ତି। ଅଭ୍ୟାସ କରିବା ସହିତ ବହୁତ ଦିନର ଅଭ୍ୟାସର ଯେଉଁ ଫଳ ଆଜି ହିଁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପାଇଁ ହିଁ ନୃତ୍ୟ କରି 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 ଯାଇଥାନ୍ତି ସେବା କରିବା ପାଇଁ ଏ ସ୍ୱତନ୍ତ୍ର ଭାବରେ। କାହିଁକିନା ମହାପ୍ରଭୁଙ୍କର ପାଖରେ କରପତ୍ର ଯୋଡ଼ି ଇଏ ରହିବାର ବିଧାନ ରହିଛି, ସେ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ। ସେଥିପାଇଁ ତ ଯେଉଁ ମୁଦ୍ରିକା କଥା ଆସିଥାଏ, ଯେଉଁ ମୁଦ୍ରିକା କାହାକୁ ମହାପ୍ରଭୁ ପ୍ରଦାନ କରିଥିଲେ, ତବ ଦେଖି ମୁଦ୍ରିକା ମନୋହର ରାମ ନାମ ଅଙ୍କିତ ଅତି ସୁନ୍ଦର। ଇ ସମ୍ପୂର୍ଣ୍ଣ ଭାବରେ କପି ଯେତେବେଳେ ହୃଦୟରେ ଧାରଣ କରିଥିଲେ, କୁହାଯାଇଛି କପି କରି ହୃଦୟ ବିଚାରି ତିନି ମୁଦ୍ରିକା ଡାରି ତବ ଜନୁ ଅଶୋକ ଅଙ୍ଗର ଦିନ୍ନି ହରହି ଉଠି ହରସି ଉଠି କର ଗହେଉ। ଇଏ ମଧ୍ୟ ହନୁମାନଙ୍କୁ ହିଁ ପ୍ରଦାନ କରିଥିଲେ, ହନୁମାନଙ୍କର ପାଖରେ ଥିଲେ ସେତେବେଳେ ରାମଙ୍କର ଚିନ୍ତା କରିଦେଇ ମୁଦ୍ରିକାକୁ ମଧ୍ୟ ସୀତାଦେବୀଙ୍କୁ ପ୍ରଦାନ କରିବାର କଥା ମଧ୍ୟ ଆସିଥାଏ। ରାମଙ୍କର ସୀତାଙ୍କର ଯଦି ମିଳନ କିଏ କରାଇଥାଏ, ସେ ହେଉଛନ୍ତି କିଏ? ଇଏ ହନୁମାନ। ସେଥିପାଇଁ ତ ହନୁମାନଙ୍କର ପୃଷ୍ଠଭାଗରେ ଦେଖୁଛନ୍ତି କିପରି ଭାବରେ ମଧ୍ୟ ରାମାନଦୀ ଚିତା, ଆଗରେ ମଧ୍ୟ ସେ ମସ୍ତକରେ ମଧ୍ୟ ରାମାନଦୀ ଚିତା। କାହିଁକି ନା କୁହାଯାଇଛି ରାମାୟୁଧ ଅଙ୍କିତ ଗୃହ ଶୋଭା ବର୍ଣ୍ଣି ନ ଯାଇ। ରାମ ଆୟୁଧ ଏ ଗୃହ ହେଉଛି ଆମ ଶରୀର ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଗୃହ, ଗୃହର ସମ୍ପୂର୍ଣ୍ଣ ଭାବରେ ରାମାୟୁଧ ଅଙ୍କିତ ଗୃହ ଶୋଭା ବର୍ଣ୍ଣ ଅଙ୍କିତ, ଯେପରି ଭାବରେ ସମ୍ପୂର୍ଣ୍ଣ ଭାବରେ ଶରୀର ହେଉଛି ଗୋଟିଏ ଗୃହ ହେଲେ ଯେପରି ଭାବରେ ଆମେ କେଉଁ ବାଟେ ପ୍ରବେଶ କରିଥାନ୍ତି, ମୁଖ ହେଉଛି ସ୍ୱତନ୍ତ୍ର ଭାବରେ ଘରର ମୁଖ୍ୟ ପ୍ରବେଶ ପଥ। କାହିଁକିନା ଜଣକୁ ଚିହ୍ନିବାକୁ ହେଲେ ସେ କ'ଣ ଘରର ଆଗକୁ ଯିବାକୁ ପଡ଼ିଥାଏ, ସେଭଳି ଭାବରେ ମୁଖକୁ ହିଁ ଦେଖିଲେ ତୁମେ ଜାଣିପାରିବ ସେ କିପରି ଭାବର। ସେଥିପାଇଁ ହନୁମାନଙ୍କର କଥାକୁ ନିଶ୍ଚିତ ଭାବରେ ଦୃଶ୍ୟ ଦର୍ଶନ ସହିତ ମହାପ୍ରଭୁଙ୍କର କଥାକୁ ମଧ୍ୟ ଆପଣ ଶ୍ରବଣ ସହିତ ଯେପରି ଭାବରେ ମହାପ୍ରଭୁଙ୍କର କଥା କ'ଣ ନା ରାମାଭିଷେକ ଆଜି କରାଯିବ। ସେ ରାମାଭିଷେକର କଥା ଯେଉଁ ଆସିଥାଏ, ଏ ରାମାଭିଷେକର ଯେପରି ଭାବରେ ହନୁମାନ ମଧ୍ୟ ଚାଲିଛନ୍ତି, ଏ ସାଇଜାତ ପରମ୍ପରା ଅନୁସାରେ ଆପଣମାନେ ମଧ୍ୟ ବାଦ୍ୟର ତାଳେ ତାଳେ ଶ୍ରବଣ କରୁଥିଲେ, ବାଦ୍ୟର ତାଳେ ତାଳେ ମଧ୍ୟ ମହାପ୍ରଭୁଙ୍କର ଏ ନୃତ୍ୟ ମଧ୍ୟ ଏଭଳି ଭାବରେ ଚାଲିବ। ଏ କଥାକୁ ଆଗକୁ ନେବା ପାଇଁ ପାଖରେ ମଧ୍ୟ ବଡ଼ ଭାଇ ବିରାଜମାନ କରିଛନ୍ତି। ଶେଷଦେବ ଭାଇକୁ ମୁଁ ଅନୁରୋଧ କରିବି ଏ କଥାକୁ ଟିକେ ଆଗକୁ ଆଗକୁ ନେଇଯିବେ। ମହାପ୍ରଭୁଙ୍କର ହନୁମାନଙ୍କର ନୃତ୍ୟକୁ ଦେଖିବା ସହିତ ମହାପ୍ରଭୁଙ୍କର ଏଇ ସାଇଜାତର କଥାକୁ ମଧ୍ୟ ଶ୍ରବଣ କରିବା। ଜୟ।